ଗରିବ କାନ୍ଦୁଛି ମୁଣ୍ଡ ପିଟି, ନିରାମୟ ଯୋଜନା କାହା ସ୍ୱାର୍ଥରେ? ନବୀନ ସରକାର ସମୟରେ ସବୁ ଶଳା ଜାଲିଆ ଗୁଡ଼ା ବସିଛନ୍ତି। ବନ୍ଧୁଗଣ, ଆଜି ଏମିତି କହିବାର ମାନେ ହେଇକି ଯେ ଔଷଧ ମିଳୁନି ନିରାମୟ ଯୋଜନାରେ। ଅଧିକାରୀଙ୍କ ବତିପେଲା ଡାଇଲଗ ଚରମ ସୀମାରେ ପହଞ୍ଚିଛି। ବାସ୍ତବ ଚିତ୍ରରେ ଘୋଷଣା ରହିଛି, 184 ପ୍ରକାର ମେଡିସିନ ନିରାମୟ ଯୋଜନା ମାଧ୍ୟମରେ ସରକାର ପ୍ରଦାନ କରୁଛି ବୋଲି ଚାରିଆଡ଼େ ଡିଣ୍ଡିମ ପିଟା ଚାଲିଛି। ହେଲେ କୌଣସି ଔଷଧ ସରକାରୀ ମେଡିକାଲରେ ମିଳୁନାହିଁ, ଯାହାଦ୍ୱାରା ଲୋକ ସଦାବେଳେ ହନ୍ତସନ୍ତରେ ଜୀବନ ବିତାଉଛନ୍ତି। ଏଭଳି ଏକ ବାସ୍ତବ ଚିତ୍ର ବୌଦ୍ଧ ଜିଲ୍ଲା ମାନମୁଣ୍ଡା ସରକାରୀ ମେଡିକାଲରେ ଦେଖିବାକୁ ମିଳିଛି। ସରକାରୀ କର୍ମଚାରୀ କହୁଛନ୍ତି, ନିରାମୟ ଯୋଜନାରେ କୌଣସି ଔଷଧ ମିଳୁନି, ତୁମେ ବାହାରୁ ଔଷଧ କିଣିକି ଆଣ। ଏହି ଘଟଣାକୁ ନେଇ ଆସନ୍ତୁ ଆମ ବୌଦ୍ଧ ଜିଲ୍ଲା ପ୍ରତିନିଧିଙ୍କ ସ୍ୱତନ୍ତ୍ର ରିପୋର୍ଟ ଦେଖିବା। ଅଭିତକ ନ୍ୟୁଜ୍ ଚ୍ୟାନେଲ, ଓଡ଼ିଶା।
ଟିଟିଟେ ଲେଖିଛ ଆର୍ ଗୋଟେ ଟ୍ୟାବଲେଟଟେ ଲେଖିଛ ନା?
ଚିଠିଟା ଏଇନା ଆଣିଲେ ସାଙ୍ଗେ ହେବା।
ଡ୍ରେସିଂ କରିକି ଆସ ଯାଅ।
ଡ୍ରେସିଂ ଅଛି ନା?
ହଁ, କାଁ ଖଣ୍ଡିଆ ହେଇଛ ପରେ। ହଁ, ଡ୍ରେସିଂ କରିକି ପଳେଇ ଆଇବ।
ଆଜ୍ଞା, ଡ୍ରେସିଂଟା କେନେ କରୁଛନ୍?
184 ପ୍ରକାର ଔଷଧ ଲେଖା ହେଇଛି, ସବୁ ଅଛି?
ମ୍ୟାକ୍ସିମମ୍ ତ ରହୁଛି।
ହସ୍ପିଟାଲ ଯାଇଥିନୁ ଆମ ନିନିକେ ଧରିକିରି ଯେ ଚେକିଂ କଲେ, ସବୁ କଲେ, ଆରୁ ଯେ ଲେଖିଦେଲେ ଔଷଧ। ଲେଖିଦେଲେ ବୋଲେ ଗଲୁ ହସ୍ପିଟାଲ ହେନକେ, ବୋଲେ ପଇସା ଆମେ କମ୍ ନେଇଥିଲୁ, ବୋଲେ ଅଧା ଔଷଧ ଆଣିଲୁ ଆର୍ ଅଧା ନାଇଁ ଆଣିଲୁ, ପଲେଇ ଆସିଲୁ। ବୋଲେ ଏତ୍କି ଆମକୁ ସହଯୋଗ ଯଦି ନାଇଁ କଲେ ଆମେ କେନ୍ତା କର୍ମୁ? ଆର୍ ଥରେ ବି ଯାଇଥିଲୁ ଯେ ହେନ୍ତା କଲେ, ଦୁଇଥର ଯାକ।
କୋଉଠୁ ପାଇବୁ?
କେନୁ ପାଇମୁ ଏତ୍କି ପଇସା, କେନୁ ପାଇମୁ? ସବୁବେଲେ ଯେ ଦୁଇଥର ତିନିଥର ଗଲୁ ନା, ସବୁ ଥର ଲେଖି ଦଉଛନ୍।
ଆପଣଙ୍କ ନାଁଟା?
ଲକ୍ଷ୍ମୀ ମେହେର।
ଆପଣଙ୍କ ଗାଁ?
ଗୁରବେଲି ପଡ଼ା। ଘରେ ହସ୍ପିଟାଲ ଦେଖିଲେ ପଇସା ନାଇଁ ନେବାର୍, ଘରେ ଦେଖିଲେ କି ନାଇଁ ନଉଛନ୍ 100 ଟଙ୍କା ଲେଖା।
ଡାକ୍ତର କାଣା ବୋଲି କହୁଛନ୍ ତମକୁ? ଘରେ ଦେଖି ଚାଲ ବୋଲି କହୁଛନ୍?
ହଁ, ଗା ଘରକେ ଚାଲ ବସନ୍।
ଆପଣଙ୍କର ଯେଉଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ 184 ପ୍ରକାର ଔଷଧ ଲେଖାଯାଇଛି, କ'ଣ ସବୁ ଔଷଧ କ'ଣ ଆପଣଙ୍କର ଏଠି ମିଳୁଛି ଆଜ୍ଞା?
ସାର୍, ମ୍ୟାକ୍ସିମମ୍ ମେଡ଼ିସିନ ଅଛି। ଯେଉଁଗୁଡ଼ାକ ଟିକ୍ ଦିଆହେଇଛି, ସେ ମେଡ଼ିସିନ ଗୁଡ଼ାକ ଅଛି ସବୁ।
ଆଚ୍ଛା, ଅଭିଯୋଗ ଆସୁଛି ଯେ ବାହାରୁ ଯେଉଁ ଡକ୍ଟର ପ୍ରେସକ୍ରିପସନ୍ ଲେଖୁଛନ୍ତି, ସେ ଔଷଧ ବାହାରୁ ଆଣିବା ପାଇଁ ଏଠୁ ଆପଣ ପଠାଉଛନ୍ତି, ତା କ'ଣ ସତ୍ୟତା କଥା ସେଇଟା?
ସାର୍, ସେଇଟା ମୁଁ ତ କହିପାରିବିନି। ସାର୍, ସେଇଟା ମୁଁ ତ କହିପାରିବିନି। ସାର୍, ସେଇଟା ମୁଁ ତ କହିପାରିବିନି, କିନ୍ତୁ ସମସ୍ତଙ୍କୁ ଏଠୁ ଦିଆଯାଉଛି।
ସାର୍, କ'ଣ କହିବେ ଆପଣଙ୍କ ନାଁରେ ଯେଉଁ ଅଭିଯୋଗ, କ'ଣ କହିବେ sir?
Thank you for your allegation first. First of all, as a gynae specialist, ସେ ପେସେଣ୍ଟ ଆପଣ ଯାହା ନାଁରେ ଅଭିଯୋଗ କରୁଛନ୍ତି, ସେ ବୋଧେ ପେଡ଼ିଆଟ୍ରିକ୍ ପେସେଣ୍ଟ। ତାକୁ ମୁଁ ଗାଇନିଂ ଆଉଟଡୋରରେ ତାକୁ ଦେଖିବା କଥା ନୁହେଁ କି ତା ଆପଣ ଯେଉଁ ପ୍ରେସକ୍ରିପସନ୍ ଦେଖାଉଛନ୍ତି, ସେଇଟା କେଉଁଠି ବି ପ୍ରେସକ୍ରିପସନ୍ ହେଇପାରେ। ଆଇଦର ମୋ କ୍ୱାର୍ଟର ହଉ କିମ୍ବା ମୁଁ ଯେହେତୁ ଏଠି 24 ଆୱାର ଏମର୍ଜେନ୍ସିରେ ରହୁଛି, ବାହାରେ ବୁଲୁଥିବି ଗୋଟେ ଲେଖିଦେବି ଏମର୍ଜେନ୍ସିରେ, କିମ୍ବା ଅଫିସରେ ବସିଥିବି, କେଉଁଠି ବି ବାହାରେ। ମୋତେ ଲାଗୁଛି ସେ ବାହାରେ କେଉଁଠି ବୋଧେ ଦେଖେଇଥିବ କିମ୍ବା ମୋ କ୍ୱାର୍ଟରରେ ପର୍ସନାଲ୍ ସେଇଠାରେ ପ୍ରେସକ୍ରିପସନ୍।
ସେ ଆପଣ
ପ୍ରେସକ୍ରିପସନ୍ ନୋ ଡାଉଟ୍ ଏଇଟା ମୋର ହ୍ୟାଣ୍ଡ ରାଇଟିଂ, ମୁଁ ଯେତିକି ଭାବୁଛି, କିନ୍ତୁ ମୁଁ ତାକୁ ଆଉଟଡୋରରେ ଲେଖିନି।
ସାର୍, ଆପଣ ସରକାରୀଙ୍କ ନିୟମ ଅଛି ଯେ ଆପଣ ଘରେ ଦେଖିପାରିବେ ନାହିଁ ପେସେଣ୍ଟ, ସେମିତି କିଛି ଆପଣ ଦେଖିଲେ କାହିଁକି, ତା ଉପରେ କିଛି କହିବେ ଆଜ୍ଞା?
ଶୁଣନ୍ତୁ, ଆଜ୍ ଏ ଗାଇନିଂ ସ୍ପେଶାଲିଷ୍ଟ ମୋତେ 8 ଘଣ୍ଟା, 6ରୁ 8 ଘଣ୍ଟା ଡ୍ୟୁଟି କରିବା କଥା। ଯେହେତୁ ଆମର ଡାକ୍ତର ସର୍ଟେଜ୍ ଅଛନ୍ତି, ମୁଁ ଏଠି 24 hour into 7 ଏତେ ସମୟ ଡ୍ୟୁଟି କରୁଛି ମାସ ସାରା। ସେଇ ସମୟରେ ମୁଁ ଘରେ ବି ଦେଖିପାରିବି, ଏଠି ବି ଦେଖିପାରିବି। ଡ୍ୟୁଟି ଆୱାର ମେଡ଼ିକାଲ ଯେତେବେଳେ ଆମର ଗଭର୍ଣ୍ଣମେଣ୍ଟ ଡ୍ୟୁଟି ଆୱାର କରୁଛି, ଏକ୍ସଟ୍ରା ପାର୍ଟରେ ମୁଁ ଘରେ ବି ଦେଖିପାରିବି।
ଠିକ୍ ଅଛି ସାର୍, ସେଇ ଔଷଧ କ'ଣ ସାର୍ ଓଏସ୍ଏମ୍ସିର ନଥିଲା?
ନାଇଁ, ଫାଷ୍ଟ ଅଫ୍ ଅଲ୍ ସେଇଟା ତ ମୁଁ ମେଡ଼ିକାଲରେ ଲେଖିନି।
ଆଚ୍ଛା।
ବାହାରେ ମୁଁ ମୋ ପର୍ସନାଲ ମୋ କ୍ୱାର୍ଟରରେ ମୁଁ ବାହାରେ ଔଷଧ ଲେଖିପାରିବି, ସେମିତି କିଛି ଅସୁବିଧା ନାହିଁ। ମୋର ଯେଉଁମାନେ ଆପଣଙ୍କୁ କମ୍ପ୍ଲେନ୍ କରିଛନ୍ତି, ସେମାନେ ମୋ ପପୁଲାରିଟି ଈର୍ଷାନ୍ୱିତ ହେଇଛନ୍ତି। କିଛି ଲୋକ ମୋତେ ପର୍ସନାଲ ହଇରାଣ କରୁଛନ୍ତି ଆଉ ତାଙ୍କର ପର୍ସନାଲ ପ୍ରୋବ୍ଲେମ୍ ପାଇଁ, ପର୍ସନାଲ ବେନିଫିଟ୍ ପାଇଁ ମୋତେ ଏସବୁର ସମ୍ମୁଖୀନ କରୁଛନ୍ତି।
ନା, କିଛି ଅଭିଯୋଗ ଅଛି ଯେ ସାର୍ ଆପଣ କିଛି ମେଡ଼ିସିନ ଦୋକାନ ସାଙ୍ଗରେ ଆପଣ ପିସି ସମ୍ପର୍କକୁ ନେଇକିନା ସେମିତି କିଛି ଆପଣଙ୍କ ଅଭିଯୋଗ ଅଛି ସାର୍?
ବେସିସ୍ ନାହିଁ। ନାଇଁ, ସେଇଟା ବେସଲେସ୍। ସେଇଟା ବେସଲେସ୍, ସେଇଟା ବେକାର କଥା, ସବୁ ମିଛ କଥା। ଆମର MOIC, CDM ଅଛନ୍ତି, କଲେକ୍ଟର ଅଛନ୍ତି, ସେମାନେ ତଦନ୍ତ କରିବେ। ଯଦି ସତ ହେଇଥିବ, ନେକ୍ସଟ ଷ୍ଟେପ୍ ଯାହା ଆପଣମାନଙ୍କୁ ଜଣାଇ ଦିଆଯିବ।
ସାର୍, ଆପଣଙ୍କ ନାଁଟା?
Doctor Manoj Kumar Nayak, gynaec specialist, CS.
ହଁ ସାର୍, ଅଭିଯୋଗ ଆସିଛି ଯେ ଆପଣଙ୍କର ଯେଉଁ ମେଡ଼ିସିନ ଏଠି ପ୍ରାୟ ମିଳୁନି। 184 ମେଡ଼ିସିନ ଲେଖା ହେଇଛି, କିନ୍ତୁ ଅଧିକାଂଶ ମେଡ଼ିସିନ ମିଳୁନାହିଁ, ଯାହାକି ବାହାରୁ କିଣି ଆଣିବା ପାଇଁ ଡାକ୍ତର ପ୍ରେସକ୍ରିପସନ୍ ପ୍ରେସକ୍ରାଇବ୍ କରୁଛନ୍ତି। ୟା ଉପରେ ଆପଣ କିଛି କହିବେ କି?
ନାଇଁ, ଆମର ପ୍ରାୟତଃ ମେଡ଼ିସିନ ଅଛି। ଆଉ ଯେଉଁ ମେଡ଼ିସିନ ସରିଯାଇଛି, ଆମେ ଇଣ୍ଡେଣ୍ଟ ପକେଇଛୁ ବୋର୍ଡ଼କୁ। ସେ ଇଣ୍ଡେଣ୍ଟ ଦେଲା ପରେ ଆମେ ସେ ମେଡ଼ିସିନ ଦେବୁ। କିନ୍ତୁ ବର୍ତ୍ତମାନ ପ୍ରାୟତଃ ଯେତେ ପେସେଣ୍ଟ ଆସୁଛନ୍ତି, ତାଙ୍କର ଯାହା ବି ମେଡ଼ିସିନ ଦରକାର, ଆମେ ଏଇଠି ହିଁ ଦେଉଛୁ।
ଏହା କିଛି ଦିନ ତଳେ ଏବେ ଜଣେ ପେସେଣ୍ଟ ଆସିଥିଲେ, 2 ଜଣ ପେଡ଼ିଆଟ୍ରିକ୍ ଛୁଆକୁ ଧରିକି ଆସିଥିଲେ, ତାଙ୍କୁ ମେଡ଼ିସିନ କିଣିବା ପାଇଁ ବାହାରୁ ଆଣିବା ପାଇଁ କହିଲେ। ୟା ଉପରେ ଆପଣ କିଛି ଜାଣିଛନ୍ତି କି?
ନାଇଁ, ମୁଁ ଜାଣିନି। ମୋ ପାଖରେ କିଛି ପ୍ରମାଣ ବି ନାହିଁ, ମୋ ପାଖକୁ ସେମିତି ଅଭିଯୋଗ କିଛି ଆସିନି।
ଏଠି ଆହୁରି ଗୁରୁତ୍ୱ ଅଭିଯୋଗ ଅଛି ଯେ ଆପଣ ପଇସା ନେଇକି ଏଠି ପେସେଣ୍ଟକୁ ମାନେ ଡେଲିଭରି କରୁଛନ୍ତି। ଏଇଟା ଉପରେ ଆପଣ କିଛି?
ନାଇଁ, ମୁଁ ଏ ବିଷୟରେ କିଛି ଜାଣିନି।
ସାର୍, ଆପଣ ନାଁଟା ସାର୍?
ମାନସ ରଞ୍ଜନ ତ୍ରିପାଠୀ।
ଧନ୍ୟବାଦ ସାର୍।
ଆମେ କିଛି କହୁନାହୁଁ, ସବୁ ଆପଣଙ୍କ କଥା। ଅଭିତକ ନ୍ୟୁଜ୍ ଚ୍ୟାନେଲ ଓଡ଼ିଆ, ଏକ 24 ଘଣ୍ଟିଆ ସମାଲୋଚନାମୂଳକ ଚ୍ୟାନେଲ। ଗାଁର କଥା, ଗାଁର ପ୍ରଥାକୁ ନେଇ ତିଆରି ହୋଇଛି ANC 24/7।